ଜୟ ଜଗନ୍ନାଥ, ନମସ୍କାର। ଆମର ଶରୀରର ବୃଦ୍ଧି ପାଇଁ ଯେମିତି ଆମେ ଖାଦ୍ୟ ଗ୍ରହଣ କରିଥାଉ, ସେମିତି ଚେତନାର ବୃଦ୍ଧି ପାଇଁ ଧ୍ୟାନ ଏକାନ୍ତ ଆବଶ୍ୟକ। ଧ୍ୟାନ କରିବା ଦ୍ୱାରା ଆମ ଶରୀର, ଆମ ମନ, ଆମ ପ୍ରାଣ ଶାନ୍ତ ନୀରବ ରହିଥାଏ। ତେଣୁ ଏହା ହେଉଛି ଚେତନାର ଖାଦ୍ୟ ଭଳି। ଆମେ ଶରୀର ଆମର ଯେଉଁ ଚେତନା ରହିଛି, ସେଇ ଧ୍ୟାନ କରିବା ଦ୍ୱାରା ଆମ ଚେତନା ବିଶ୍ୱ ଶକ୍ତିକୁ ଗ୍ରହଣ କରିଥାଏ। ତାର ଗୋଟେ ଉଦାହରଣ ମୁଁ ଦେବି ଯେ ଗୋଟେ କାଠୁରିଆ, ଯିଏକି ବହୁ ଯନ୍ତ୍ରଣା ଏବଂ ଦୁଃଖ କଷ୍ଟ ସହି ତାର କୁରାଢ଼ୀରେ କାଠ ପ୍ରତିଦିନ କାଠ କାଟିଥାଏ ଏବଂ ସେ କେବେ ହେଲେ ତାର କୁରାଢ଼ୀକୁ ପଜାଏ ନାହିଁ। ତାକୁ ଯଦି କୁରାଢ଼ୀକୁ ପଜେଇବା ପାଇଁ କିଏ କହେ, କହେ ମୋତେ ସମୟ ନାହିଁ, ମୋତେ 5 ମିନିଟ୍ ସମୟ ନାହିଁ କୁରାଢ଼ୀକୁ ପଜେଇବା ପାଇଁ। କିନ୍ତୁ ଅନ୍ୟ ସବୁ କାମ କରିବା ପାଇଁ ତା ଭିତରେ ସମୟ ଆସିଥାଏ, ସମୟ ବାହାର କରିଥାଏ ସେ। କିନ୍ତୁ ଯଦି ସେ କୁରାଢ଼ୀକୁ ପଜଉଥାନ୍ତା, ତାହେଲେ ସେ ପ୍ରତିଦିନ ଖୁସିରେ, ମନ ଖୁସିରେ ସେ କାଠ କାଟିପାରନ୍ତା। ଏଇଟା ହେଉଛି ତାର ଅଳସୁଆମି ବା ତାର ଅଜ୍ଞାନତା। ତେଣୁ ମଣିଷ ଜୀବନରେ ମଣିଷ ବହୁତ ଦୁଃଖ ଯନ୍ତ୍ରଣା ସହିତ ଜୀବନ ତରିକୁ ସେ ଅତିବାହିତ କରିଥାଏ, ପୂଜା ଅର୍ଚ୍ଚନା କରିଥାଏ, ସେ ମନ୍ଦିରକୁ ଯାଇଥାଏ, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ନେଇକି ସେଇଠି ସେ ସମୟ ଅତିବାହିତ କରିଥାଏ। କିନ୍ତୁ ଦିନେ ହେଲେ ତାକୁ କହିଲେ ଧ୍ୟାନ କରିବାକୁ, କହିବ ଧ୍ୟାନ କରିବା ପାଇଁ ମୋ ପାଖରେ 5 ମିନିଟ୍ ସମୟ ନାହିଁ। ଧ୍ୟାନ ହେଉଛି ଧାରୁଆ କୁରାଢ଼ୀ ସଦୃଶ। ଯେତେ ଆମ ଜୀବନରେ ସମସ୍ୟା ଆସିବ, ତାହା କାଟିକି ସଫା କରିଦେବ। ଆମ ଜୀବନରେ ଯେତେ ଘଟଣା ଘଟିବ, ସବୁ ସମସ୍ୟାର ସମାଧାନ କେବଳ ଧ୍ୟାନ ମାଧ୍ୟମରେ କରାଯାଇ ପାରିବ। ତେଣୁ ପ୍ରତିଦିନ ଯଦି ଆମେ ଧ୍ୟାନ କରିବା, ତାହେଲେ ଆମ ଜୀବନରେ ଘଟିଯାଉଥିବା ବହୁ ଘଟଣା ଆମ ଜୀବନରୁ ତା ଦୂରୀଭୂତ ହେଇଯିବ। ଆମେ ଯେଉଁ ରାତିରେ ଯେଉଁ ଦୁଃସ୍ୱପ୍ନ ଦେଖୁଛେ, ସେ ଦୁଃସ୍ୱପ୍ନ ମଧ୍ୟ ସବୁ ମିଳେଇଯିବ। ଜଳ ସ୍ଥିର ହେଇଗଲେ ତା ଦେହରେ ଯେମିତି ଆମ ମୁଖର ପ୍ରତିବିମ୍ବ ପ୍ରତିଫଳିତ ହେଇଥାଏ, ସେମିତି ଯେତେବେଳେ ଧ୍ୟାନ କରିବା ଦ୍ୱାରା ଆମ ମନ ଯେତେବେଳେ ସ୍ଥିର, ନୀରବ, ନିଶ୍ଚଳ ହେଇଯାଏ, ତା ଭିତରେ ଆମ ଜୀବନରେ ଯେଉଁ ସମସ୍ୟା ବା ଘଟଣା ଘଟିବାର ଥାଏ, ସେଥିରୁ ଆମେ ଆଭାସ ଆମେ ପାଇପାରିଥାଉ। କାରଣ ଧ୍ୟାନ କରିବା ଦ୍ୱାରା ଆମର ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ପ୍ରାଣିକ ସ୍ତରରେ ସବୁଥିରେ ଶାନ୍ତ, ନୀରବତା, ଏକାଗ୍ରତା ଆସିଥାଏ, ଐକାନ୍ତିକ ମନୋଭାବ ଆସିଥାଏ, ଆମ ଭିତରେ ସମର୍ପଣ ମନୋଭାବ ଆସିଥାଏ। ତେଣୁ ପ୍ରତ୍ୟେକ ମଣିଷ ତା ଜୀବନରେ ଧ୍ୟାନ କିଛି ସମୟ କରିବା, ସନ୍ଧ୍ୟା ବେଳେ ଏବଂ ପ୍ରାତଃ ସମୟରେ ଧ୍ୟାନ କରିବା ଉଚିତ। ଧ୍ୟାନ କରିବା ଦ୍ୱାରା ତାଙ୍କ ଜୀବନର ସବୁ ସମସ୍ୟାର ସମାଧାନ ହେଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।